କିଏ କହିଲ? ଏପିଜେ ଅବଦୁଲ କଲାମ। ଇଏ କିଏ କହିଲ? ଇଏ ଆଗରୁ ଆମର ରାଷ୍ଟ୍ରପତି ଥିଲେ। ଇଏ କଣ ଥିଲେ? ଆମର ରାଷ୍ଟ୍ରପତି ଥିଲେ। ତ ଆମ ରାଷ୍ଟ୍ରପତି ଥିଲେ, ସେଥିପାଇଁ ଆମେ ୟାଙ୍କୁ ମନେ ରଖିଛୁ। ଆଉ ମଧ୍ୟ କଣ ନା, ଇଏ ବହୁତ ଭଲ କାମ ସବୁ କରିଯାଇଛନ୍ତି, ଯାହା ପାଇଁ କି ଆମେ ୟାଙ୍କୁ ମଧ୍ୟ ପୂଜା କରୁଛୁ, ମନେ ରଖିଛୁ। ଏପିଜେ ଅବଦୁଲ କଲାମଙ୍କର ଆଜି ହଉଛି ପୁଣ୍ୟତିଥି। ଇଏ ଆଜିର ଦିନରେ ଜୁଲାଇ 27 ତାରିଖ 2015 ମସିହାରେ ସେ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। କେବେ ନା ଜୁଲାଇ 27 ଉଣେଇଶହ ସରି 2015 ମସିହାରେ ସେ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସିଏ ଆମ ଭାରତର କଣ ଦ୍ୱାଦଶତମ ରାଷ୍ଟ୍ରପତି ଥିଲେ। କେତେତମ? ଦ୍ୱାଦଶତମ ରାଷ୍ଟ୍ରପତି ଥିଲେ। ଆଉ ସେ ବହୁତ ଭଲ ବୈଜ୍ଞାନିକ ମଧ୍ୟ ଥିଲେ। ସେ ଜଣେ ଭଲ ବୈଜ୍ଞାନିକ ଥିଲେ। ବହୁ କ୍ଷେପଣାସ୍ତ୍ର ମଧ୍ୟ ସେ କଣ କରିଥିଲେ ନା ନିର୍ମାଣ କରିଥିଲେ। କ୍ଷେପଣାସ୍ତ୍ର ତମେ ଜାଣିଥିବ, ଛଡ଼ା ହୁଏ। ତ ସେ ଯୋଉ କ୍ଷେପଣାସ୍ତ୍ର ନିର୍ମାଣ କରିଥିଲେ, ତାଙ୍କର ଗୋଟେ କ୍ଷେପଣାସ୍ତ୍ର ଅଗ୍ନି, କଣ ଅଗ୍ନି କ୍ଷେପଣାସ୍ତ୍ର ସଫଳତାପୂର୍ଣ୍ଣ ପାଇଁକା ତାଙ୍କୁ କଣ ଭାରତ ମିସାଇଲ ମ୍ୟାନ କଣ ଆଖ୍ୟା ଦିଆଯାଇଥିଲା? ମିସାଇଲ ମ୍ୟାନର ଆଖ୍ୟା ଦିଆଯାଇଥିଲା। ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଜାଣିଛ? ତାମିଲନାଡୁର। କଣ ଇସ୍ରାଏଲ ଧର୍ମର ବ୍ୟକ୍ତି ଥିଲେ, କିନ୍ତୁ ସେ କଣ ସବୁ ଧର୍ମ, ସବୁ ଜାତିର ଲୋକଙ୍କୁ ଭଲ ପାଉଥିଲେ। ସେ ଜଣେ ଭଦ୍ର ନମ୍ର ବ୍ୟକ୍ତି ଥିଲେ। ହେଲା, ସେ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ଯେତେବେଳେ ଧନ ସମ୍ପତ୍ତି ସବୁ ଦେଖାହେଲା, ତାଙ୍କ ପାଖରେ କିଛି ନଥିଲା। ତାଙ୍କର ପୋଷାକ ଦୁଇ ଖଣ୍ଡ, ଏମିତି କିଛି ପିଠା ଜିନିଷ ଥିଲା, ତାଙ୍କର ଆଉ କିଛି ବି ଗଚ୍ଛିତ ସମ୍ବଳ ନଥିଲା। ସେ ଏପରି ଜଣେ ରାଷ୍ଟ୍ରପତି ଥିଲେ। ଆଉ କଣ ନା ସେ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ କଣ କରୁଥିଲେ? ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ପ୍ରୋତ୍ସାହନ ଦେଇଥିଲେ। ତାଙ୍କର ଜନ୍ମଗ୍ରହଣ କରିଥିଲେ, ସେଇ ଦିନକୁ ମଧ୍ୟ ବହୁତ ଆଡମ୍ବର ସହିତ ପାଳନ କରାଯାଏ। ତ ଆମେ ମଧ୍ୟ କଣ ଚେଷ୍ଟା କରିବା ତାଙ୍କ ପରି ହବା ପାଇଁ? ଚେଷ୍ଟା କରିବା ଟି? ତାଙ୍କୁ ଯେମିତି ସମସ୍ତେ ମନେ ରଖିଛନ୍ତି, ଆମେ ମଧ୍ୟ ସେହିପରି କାମ କରିକି ଦିନେ ଚେଷ୍ଟା କରିବା। ଆମେ ବି ମଧ୍ୟ ସେହିପରି ଜଣେ ଜଣେ କଣ ଅବଦୁଲ କଲାମଙ୍କ ପରି ଆମେ ବି ମଧ୍ୟ ଆମ ନାମକୁ କଣ ଉଜ୍ଜଳ କରିବା, ଯେପରି ଆମକୁ ମଧ୍ୟ ସମସ୍ତେ ମନେ ରଖିବେ ନା ନାଇଁ? ଆମେ ଜଣେ ଭଲ ନାଗରିକ ହବା, ଆମ ଦେଶର ଉନ୍ନତିରେ ସହାୟକ ହେବା। ଆଉ ଅବଦୁଲ କଲାମଙ୍କ ପରି ହଉ ବା ଅନ୍ୟାନ୍ୟ ଯୋଉ ମହାପୁରୁଷ ଅଛନ୍ତି, ତାଙ୍କ ପରି କିଛି କିଛି ଭଲ କାମ କରିବା। କରିବା ଟି?